ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ଡ୍ରଗ୍ସ ବ୍ୟବସାୟୀ ଅଡିଓ ଭାଇରାଲ ମାମଲାରେ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ ଘଟଣାରେ ଜଳେଶ୍ୱର ସ୍ଥିତ ସରକାରୀ ବାସଭବନ ସମେତ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ଘର ସବୁ ସିଲ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଆଜି 118 ଦିନର ବ୍ୟବଧାନ ପରେ ପୁଣି ଭିଜିଲାନ୍ସର ଏକ ଟିମ୍ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀ ସାହୁଙ୍କର ସରକାରୀ ବାସଭବନର ତଲାସି କରିଛନ୍ତି। ତେବେ ଏହି ଘଟଣାର ସତ୍ୟାସତ୍ୟ ଭିଜିଲାନ୍ସ ବିଭାଗ କିଭଳି ବାହାର କରିବ, ତାହା ଦେଖିବାକୁ ବାକି ରହିଲା। ତେବେ ପୁଣି ଥରେ ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ, ବଡ଼ ଖବର ଉପରେ। ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ଡ୍ରଗ୍ସ ବ୍ୟବସାୟୀ ଅଡିଓ ଭାଇରାଲ ମାମଲାରେ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ ଘଟଣାରେ ଜଳେଶ୍ୱର ସ୍ଥିତ ସରକାରୀ ବାସଭବନ ସମେତ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ଘର ସବୁ ସିଲ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଆଜି 118 ଦିନର ବ୍ୟବଧାନ ପରେ ପୁଣି ଭିଜିଲାନ୍ସର ଏକ ଟିମ୍ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀ ସାହୁଙ୍କର ସରକାରୀ ବାସଭବନର ତଲାସି କରିଛନ୍ତି। ତେବେ ଏହି ଘଟଣାର ସତ୍ୟାସତ୍ୟ ଭିଜିଲାନ୍ସ ବିଭାଗ କିଭଳି ବାହାର କରିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରୁଦ୍ଦିନ, ଫୋକସ୍ ପ୍ଲସ୍।